ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଆଉ ଏକ ସୁନ୍ଦର ସ୍କିମ୍ ବିଷୟରେ ଆଲୋଚନା କରିବା, ଯେଉଁ ସ୍କିମ୍ଟି ଯଦି ଆପଣମାନଙ୍କ ଘରେ ଗୋଟିଏ ଝିଅ ଅଛି, ତାହେଲେ ଆପଣମାନେ ଏହି ସ୍କିମ୍ରେ ସେଇ ଝିଅ ନାଁରେ ଯାଇକି ଟଙ୍କା ସେଭିଂ କରିପାରିବେ ଏବଂ ଏଥିରେ ଯଦି ଆପଣମାନେ ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ରିଟର୍ଣ୍ଣ ମିଳିବ ଏବଂ ଆପଣମାନଙ୍କ ଝିଅଙ୍କ ଭବିଷ୍ୟତ ପାଇଁ ଯାହାକି ଏହି ଟଙ୍କାଟି ବହୁତ ମୂଲ୍ୟବାନ ହେବ। ତେଣୁ ଯେଉଁ ସ୍କିମ୍ଟିର ନାମ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ତ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ଏବଂ ଏହି ଯୋଜନାରେ ଯଦି ଆପଣମାନେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ରହିଛି ଏବଂ ଏହି ଯୋଜନାର ପୁରା ଡିଟେଲ୍ସ ଅପଡ଼େଟ୍ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଗୋଟେ ସୁନ୍ଦର ସ୍କିମ୍, ଯାହାକି ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ ଜାଣିଥିଲେ। କିନ୍ତୁ ଆଜିର ଯେଉଁ ସ୍କିମ୍ଟି ରହିଛି, ଯେଉଁଟାକି ସମସ୍ତ ଝିଅମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ଭାରତୀୟ ଡାକ ବିଭାଗ ତରଫରୁ ଯେଉଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ବା ଯାହାକୁ ଆମେ SSA ବୋଲି କହୁଛୁ, ଏହି ଆକାଉଣ୍ଟଟି ଆପଣମାନେ ନିଜ ନିଜ ଝିଅ ନାମରେ ଯାହାକି ପୋଷ୍ଟ ଅଫିସରେ ଖୋଲିପାରିବେ, ଯାହାଦ୍ୱାରା କି ଆପଣମାନେ ତାଙ୍କ ନାମରେ ଯଦି କିଛି ଟଙ୍କା ଇନଭେଷ୍ଟ କରୁଛନ୍ତି ବା ଟଙ୍କା ରଖୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଗୋଟେ ସୁନ୍ଦର ରିଟର୍ଣ୍ଣ ମିଳିବ, ଯାହାକି ଆପଣମାନଙ୍କ ଝିଅର ପାଠପଢ଼ା ହେଉ ବା ଅନ୍ୟ କୌଣସି ଗୋଟିଏ ଆବଶ୍ୟକ ସମୟରେ ଏହି ଟଙ୍କା ଆପଣମାନଙ୍କୁ ବହୁତ ବେନିଫିଟ୍ ଦେବ। ତେଣୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ପୂର୍ବରୁ ପୁଣି ଥରେ କହି ରଖିବି, ଯଦି ଆପଣମାନଙ୍କ ଘରେ ଝିଅ ଅଛି, ତାହେଲେ ଏଇ ଭିଡ଼ିଓଟି ନିହାତି ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ପୋଷ୍ଟ ଅଫିସରେ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାର କ'ଣ କ'ଣ ବେନିଫିଟ୍ ମିଳୁଛି। ତ ଆସନ୍ତୁ, ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ, ଏଇ ଯେଉଁ ସ୍କିମ୍ଟି ରହିଛି, ଏଥିରେ ଆପଣମାନଙ୍କର ଯେଉଁ ସୁଧର ହାର ଯଦି ଆମେ ଦେଖିବା, ପୋଷ୍ଟ ଅଫିସରେ ଥିବା ସମସ୍ତ ସୁଧର ହାର ଅପେକ୍ଷା ସୁକନ୍ୟା ସମୃଦ୍ଧି ଯୋଜନାରେ ଯାହାକି ଅଧିକ ଇଣ୍ଟରେଷ୍ଟ ମିଳିଥାଏ, ଯେଉଁଥିରେ କି ଦେଖନ୍ତୁ, ବାର୍ଷିକ ରହିଛି 8.2, ଅର୍ଥାତ୍ 8.2% ସୁଧ ହାରରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନଙ୍କ ଟଙ୍କାର ସୁଧ ମିଳିଥାଏ। ଏବଂ ଦେଖନ୍ତୁ, ଏଇ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିଥାଏ, ଏଇ ସୁଧର ଆପଣ ଇୟର୍ଲି ବେସିସ୍ରେ ବା ବାର୍ଷିକ ଆପଣମାନଙ୍କର ସୁଧ ହିସାବ ହେଇଥାଏ। ଏବଂ ଏବେ ଦେଖନ୍ତୁ, ଏହି ଆକାଉଣ୍ଟ ଆପଣମାନେ କେମିତି ଖୋଲିବେ ଏବଂ ଏହି ଆକାଉଣ୍ଟ ଖୋଲିବା ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଅଛି ବା କେଉଁମାନେ ଏହି ଆକାଉଣ୍ଟ ଖୋଲିପାରିବେ। ଦେଖନ୍ତୁ, ଆକାଉଣ୍ଟ ଓପନିଂ କରିବା ପାଇଁ ହେଲେ ଜନ୍ମରୁ 10 ବର୍ଷର ଯେକୌଣସି ଝିଅ ନାମରେ ତାଙ୍କର ବାପା କିମ୍ବା ମା ଏହି ଆକାଉଣ୍ଟ ଓପନ୍ କରିପାରିବେ। ଦେଖନ୍ତୁ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପଣମାନେ ନିଜ ନିଜ ଝିଅ ନାଁରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ବୟସ ଯାଇକି 10 ବର୍ଷରୁ କମ୍ ହୋଇଥିବା ନିହାତି ଦରକାର। ଏବଂ ଆଉ ଗୋଟିଏ କଥା, କେବଳ ଗୋଟିଏ ଝିଅ ନାମରେ ଆପଣମାନେ ଯେକୌଣସି ପୋଷ୍ଟ ଅଫିସ୍ ବା ଯେକୌଣସି ବ୍ୟାଙ୍କରେ ଆପଣମାନେ ଗୋଟିଏ କେବଳ ସୁକନ୍ୟା ଆକାଉଣ୍ଟ ଖୋଲିପାରିବେ ଏବଂ ଗୋଟିଏ ପରିବାରରେ ସର୍ବାଧିକ ଦୁଇ ଜଣ ଯାହାକି ରହିଛନ୍ତି ଝିଅ ନାମରେ ଆପଣମାନେ ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ। ଯଦି ଇନ୍ କେସ୍ ଆପଣମାନଙ୍କର ଟ୍ୱିନ୍ସ ଅଛନ୍ତି, ତାହେଲେ ତିନି ଜଣ ଝିଅଙ୍କ ନାମରେ ଆପଣମାନେ ସର୍ବାଧିକ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟଟି ଓପନ୍ କରିପାରିବେ। ଏବଂ ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଓପନ୍ କରିବା ପାଇଁ ହେଲେ ସର୍ବନିମ୍ନ ଡିପୋଜିଟ୍ ଯାହାକି ଆକାଉଣ୍ଟ ଖୋଲିବା ସମୟରେ ମାତ୍ର 250 ଟଙ୍କା ଦେଇ ଆପଣମାନେ ଯାହାକି ଏହି ଆକାଉଣ୍ଟଟି ଖୋଲିପାରିବେ। ଏବଂ ଏଥିରେ ଗୋଟିଏ ସବୁଠାରୁ ବେଷ୍ଟ ବେନିଫିଟ୍ ଯେଉଁଟାକି ରହିଛି, ଏଥିରେ ଆପଣମାନଙ୍କୁ କୌଣସି ମାସିକ ବା ବାର୍ଷିକ କମ୍ପଲସରି ଡିପୋଜିଟ୍ ନଥାଏ। ଆପଣମାନେ ନିଜ ନିଜ ସୁବିଧା ହିସାବରେ ବା ଆପଣମାନେ ଚାହିଁଲେ ଗୋଟିଏ ଆର୍ଥିକ ବର୍ଷରେ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଯାହାକି ଟଙ୍କା ରଖିପାରିବେ। ଏଇଟା ଗୋଟିଏ ମନେ ରଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନଙ୍କୁ କୌଣସି ମାସିକ ବା ବାର୍ଷିକ ଡିପୋଜିଟ୍ର କୌଣସି ବାଧ୍ୟତାମୂଳକ ନାହିଁ। ଆପଣମାନେ ନିଜ ସୁବିଧା ଅନୁସାରେ ଯାହାକି ଗୋଟିଏ ଆର୍ଥିକ ବର୍ଷରେ 250 ଟଙ୍କାରୁ ଆରମ୍ଭ କରି 1,50,000 ଟଙ୍କା ପର୍ଯ୍ୟନ୍ତ ଯାହାକି ଡିପୋଜିଟ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଆକାଉଣ୍ଟ ଖୋଲିବାର 15 ବର୍ଷ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି ଏହାର ଅବଧି ଯେଉଁଟା ରହିଛି, ଆକାଉଣ୍ଟ ଆପଣ ଯେବେ ଓପନ୍ କରିବେ, 15 ବର୍ଷ ଆପଣମାନଙ୍କୁ ଯାହାକି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିପାରିବେ। ଏବଂ ଯଦି ଆପଣମାନେ ବର୍ଷକୁ 250 ଟଙ୍କାରୁ କମ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କର ଡିଫଲ୍ଟ ଆକାରରେ ଯାହାକି ଧରାଯିବ। ତେଣୁ ଡିଫଲ୍ଟ ପାଇଁ ଆପଣମାନେ ପରବର୍ତ୍ତୀ ବର୍ଷରେ 50 ଟଙ୍କାର ଆପଣମାନଙ୍କୁ ଡିଫଲ୍ଟ ଫି ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣମାନେ ଚେଷ୍ଟା କରିବେ, ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନଙ୍କ ଟଙ୍କାକୁ 250 ଟଙ୍କାରୁ ଯେମିତି କମ୍ ନ ହୁଏ ଗୋଟିଏ ଆର୍ଥିକ ବର୍ଷରେ। ତେଣୁ ଆପଣମାନେ 250 ଟଙ୍କାରୁ ଅଧିକ ଯାଇକି ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆଉ ଗୋଟିଏ ଦେଖନ୍ତୁ, ଏଥିରେ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କର ଏଥିରେ ଯେଉଁ ଡିପୋଜିଟ୍ ଉପରେ କୌଣସି ଇନକମ୍ ଟ୍ୟାକ୍ସର ଯାହାକି ରିଲାକ୍ସେସନ୍ ଥାଏ, ଅର୍ଥାତ୍ ଆପଣମାନଙ୍କୁ ଏଥିରେ ଇନକମ୍ ଟ୍ୟାକ୍ସ ଯେଉଁ 80C act ଅନୁସାରେ ଆପଣମାନଙ୍କୁ ଯାହାକି ଟଙ୍କା ଦେବା ପାଇଁ ପଡ଼ିନଥାଏ। ଏବଂ ଇଣ୍ଟରେଷ୍ଟ ଯାହାକି ମୁଁ କହିଲି, 8.2 ରହିଛି ଆପଣମାନଙ୍କର ଇଣ୍ଟରେଷ୍ଟ, ଯେଉଁଥିରେ କି ଆପଣମାନେ ବାର୍ଷିକ ହିସାବରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ପୋଷ୍ଟ ଅଫିସରେ ଯଦି ଆକାଉଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ସୁଧ ଯାହାକି କ୍ରେଡ଼ିଟ୍ ହେଇଯିବ। ଏବଂ ୱିଡ୍ରଲ୍ କଥା ଯଦି ଆମେ ଦେଖିବା, ଏଥିରେ ଦେଖନ୍ତୁ, 15 ବର୍ଷ ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ 21 ବର୍ଷରେ ଆପଣମାନେ ସମ୍ପୂର୍ଣ୍ଣ ଏଟାକୁ ମ୍ୟାଚୁରିଟି କରିପାରିବେ। ତା ଛଡ଼ା ପ୍ରିମେଚ୍ୟୁର କ୍ଲୋଜ୍ର ବ୍ୟବସ୍ଥା ଅଛି, ଯେମିତିକି ଯଦି ଝିଅକୁ ଆପଣମାନଙ୍କର 18 ବର୍ଷ କିମ୍ବା 10th pass ଆପଣମାନେ କରିସାରିଲେ, ଆପଣମାନେ ଏଇ ଆକାଉଣ୍ଟକୁ ଯାହାକି ବନ୍ଦ ନକରି ଏଥିରୁ କିଛି ଟଙ୍କା ଯାହାକି ପାଇପାରିବେ। ଏବଂ ୱିଡ୍ରଲ୍ ଆମାଉଣ୍ଟ ଯାହାକି 50%, ଅର୍ଥାତ୍ ଆପଣମାନଙ୍କର ସେଇ 18 ବର୍ଷ ଝିଅକୁ ହେବା ଭିତରେ ଯଦି ଆପଣମାନେ ଯେତେ ଟଙ୍କା ସେଥିରେ ଡିପୋଜିଟ୍ କରିଥିବେ, ତା'ର 50% ଆପଣମାନେ ୱିଡ୍ରଲ୍ କରିପାରିବେ। ଆଉ ଯାହାଟି ରହିଛି, ଆପଣ ସମ୍ପୂର୍ଣ୍ଣ ୱିଡ୍ରଲ୍ 21 ବର୍ଷ ପରେ ଯାହାକି ଆପଣମାନେ କରିପାରିବେ, ଅର୍ଥାତ୍ ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ଆପଣମାନେ ସେ ଆକାଉଣ୍ଟଟାକୁ କ୍ଲୋଜ୍ କରିପାରିବେ। ତ ଏହିପରି ଦେଖନ୍ତୁ, ଏବଂ ପ୍ରିମେଚ୍ୟୁର କ୍ଲୋଜ୍ର ଏଥିରେ କୌଣସି ଯାହାକି ସୁବିଧା ନାହିଁ। ଯଦି ଆପଣମାନଙ୍କର ଆକାଉଣ୍ଟ ହୋଲ୍ଡରଙ୍କର ଡେଥ୍ ହୁଏ, ତାହେଲେ ଏଇଟା ଗୋଟେ କ୍ଲୋଜ୍ ହେବାର ଗୋଟିଏ ମାତ୍ର ବ୍ୟବସ୍ଥା ଅଛି। କିନ୍ତୁ 21 ବର୍ଷ ଆପଣମାନଙ୍କୁ ଯାହାକି ଏଠାରେ ଅପେକ୍ଷା କରିବା ପାଇଁ ପଡ଼ିବ, କିମ୍ବା 18 ବର୍ଷ ଯେଉଁଟାକୁ ରହିଛି, ଆପଣମାନଙ୍କର ପିଲାର ପାଠ ପଢ଼ିବା ହେଉ ବା ଯଦି ମ୍ୟାରେଜ୍ ହେଲା, ତାହେଲେ ସୁକନ୍ୟା ସମୃଦ୍ଧିର ଆକାଉଣ୍ଟକୁ ଆପଣମାନେ କ୍ଲୋଜ୍ କରିପାରିବେ। ଏବେ ଆସନ୍ତୁ, ମାସିକ ଆପଣମାନଙ୍କୁ ଗୋଟିଏ ହିସାବ ମୁଁ ଦେଖାଇ ଦେଉଛି ଯେ କେତେ ଟଙ୍କାର ଡିପୋଜିଟ୍ ଉପରେ ଆପଣ ଯଦି ମାସକୁ ଗୋଟିଏ ଡିପୋଜିଟ୍ ଗୋଟିଏ ଟାର୍ଗେଟରେ କରିବେ, ତାହେଲେ କେତେ ଟଙ୍କାର ଆପଣମାନଙ୍କୁ ବେନିଫିଟ୍ ମିଳିବ। ଏଟା ଆପଣମାନେ ଦେଖିପାରୁଥିବେ, ଯାହାକି ପୋଷ୍ଟ ଅଫିସର ରହିଛି ଇଣ୍ଟରେଷ୍ଟ କାଲକୁଲେଟର, ଯେଉଁଥିରେ କି ଯଦି ଆପଣମାନେ ସର୍ବାଧିକ ମନ୍ଥଲି 250 ଟଙ୍କାର ଡିପୋଜିଟ୍ କରନ୍ତି, ତାହେଲେ ଏବଂ ଆପଣମାନଙ୍କ ଝିଅର ବୟସ ବର୍ତ୍ତମାନ 1 ବର୍ଷ ଅଛି, ତାହେଲେ ଆମେ ଯଦି କାଲକୁଲେଟ୍ କରିବା, ତାହେଲେ ଟୋଟାଲ୍ ଆପଣମାନଙ୍କର 15 ବର୍ଷ ଡିପୋଜିଟ୍ ରହିବ। ତ 15 ବର୍ଷ ଭିତରେ ଆପଣମାନଙ୍କୁ ଯାହାକି 45,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ତା ଉପରେ ଆପଣମାନଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ଦେଖନ୍ତୁ, ଯାହାକି 93,647 ଟଙ୍କା, ଅର୍ଥାତ୍ ଆପଣମାନଙ୍କ ଡିପୋଜିଟ୍ର ଦୁଇ ଗୁଣ ଆପଣମାନଙ୍କୁ କେବଳ ଯାହାକି ସୁଧ ମିଳିବ। ଏବଂ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣମାନେ ଦେଖିପାରୁଥିବେ, 1,38,647 ଟଙ୍କା, ଅର୍ଥାତ୍ ଆପଣମାନେ ଡିପୋଜିଟ୍ର ତିନି ଗୁଣ ଯାହାକି ଆପଣମାନଙ୍କର ରିଟର୍ଣ୍ଣ ମିଳିବ। ଏଇଟା ଯଦି ପ୍ରତି ମାସ ଆପଣମାନେ 250 ଟଙ୍କା ଡିପୋଜିଟ୍ କରୁଛନ୍ତି, ଏଇଟା ନୁହେଁ ଯେ ଆପଣମାନଙ୍କୁ ପ୍ରତି ମାସ 250 ଟଙ୍କା ଡିପୋଜିଟ୍ କରିପାରିବେ। ମୁଁ ଆପଣମାନଙ୍କୁ ହିସାବ ମୁତାବକ ଆପଣମାନଙ୍କୁ କହି ରଖୁଛି, ଯେତେ ଟଙ୍କା ବି ଆପଣମାନେ ଡିପୋଜିଟ୍ କରିଥିବେ, ତା'ର ତିନି ଗୁଣ ଆପଣମାନଙ୍କୁ ଯାହାକି ରିଟର୍ଣ୍ଣ ମିଳିବ। ସେହିପରି ଯଦି ଆମେ ଦେଖିବା, ମାସକୁ ଯଦି 1000 ଟଙ୍କା ଲେଖାଏଁ ଆପଣମାନେ ଡିପୋଜିଟ୍ କରିଛନ୍ତି ବା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଟୋଟାଲ୍ 15 ବର୍ଷରେ ଆପଣମାନେ 1,80,000 ଟଙ୍କା ଡିପୋଜିଟ୍ କରିବେ। ତା ଉପରେ ଇଣ୍ଟରେଷ୍ଟ ଦେଖନ୍ତୁ, ଯାହାକି ସର୍ବାଧିକ 3,74,613 ଟଙ୍କା ଆପଣମାନଙ୍କୁ କେବଳ ଇଣ୍ଟରେଷ୍ଟ ମିଳିବ। ଏବଂ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ ଦେଖନ୍ତୁ, 5,54,613 ଟଙ୍କା। ତାହେଲେ ଦେଖନ୍ତୁ, ପୋଷ୍ଟ ଅଫିସ୍ ହେଉ ବା ବ୍ୟାଙ୍କରେ, ଯେକୌଣସି ଜାଗାରେ ଆପଣମାନେ ଏଇ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଝିଅର ଭବିଷ୍ୟତ ଉଜ୍ଜଳ ରହିବ। ତେଣୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆପଣମାନଙ୍କୁ ଆଶା କରୁଛି ଏହି ଭିଡ଼ିଓରେ ଡିଟେଲ୍ସ ଅପଡ଼େଟ୍ ମିଳିଯାଇଥିବ। ତେଣୁ ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ନିହାତି ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟଟି ଓପନ୍ କରିପାରିବେ। ଧନ୍ୟବାଦ।